ହ୍ୟାଲୋ, ହାଇ, ନମସ୍କାର, welcome my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଆପଣ ଭାବୁଥିବେ ଏତେ ସଜସାଜ କ'ଣ ପାଇଁ ଆଉ ଏତେ ସାରା ପୁରୀ କ'ଣ ପାଇଁ ଛଣା ହେଉଛି। ଆଜି ହେଉଛି ଆମ ଏଲିର ଜନ୍ମଦିନ। ହାପି ବର୍ଥଡେ ଏଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏଲିକୁ ୱିଶ୍ କରିବା ପାଇଁ ମୋଟେ ବି ଭୁଲିବେନି। କମେଣ୍ଟ ସେକ୍ସନରେ କମେଣ୍ଟ କରିବା ଦେଇ ହାପି ବର୍ଥଡେ କହିଦେବେ। ହଁ, ସିଏ ତ ଗଲା, ଆପଣମାନେ ୱିଶ୍ କରିବେ। ଏଠି ପୁରୀ ଛଣା ହେଉଛି। ମୁଁ ପୁରୀ ବହୁତ ଗୋଲ ଗୋଲ ମାନେ ଛାଣୁଥିଲି, ପୁରା ଫୁଲେଇକି। କିନ୍ତୁ ଆମର ଏଇ ଯେଉଁ ବୁଦ୍ଧୁ ବଇଛି ନା, ତାକୁ ପୁରୀ ବିଲକୁଲ ବି ଛାଣି ଆସେନି। ସେ ସବୁ କ'ଣ କଲା ଜାଣିଛନ୍ତି ନା? ପୁରୀକି ପାମ୍ପଡ଼ କରିଦେଲା। ହେଇ ଦେଖୁନାହାନ୍ତି, କଡ଼େଇକୁ ଫ୍ରିଡ଼ମ୍ ତେଲକୁ ବି ମଧ୍ୟ କଳା କରିଦେଇଛନ୍ତି। ଇଏ ଏତେ ଅଟା ଛିଟା ଦେଉଛନ୍ତି, ଦେଖନ୍ତୁ, ପୁରା ମଇଦାକୁ ଛିଟା ଦେଇ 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 ପୁରା ତେଲକୁ ପୁରା କଳା କରିଦେଇଛନ୍ତି। ଆଉ ସେ ଯେଉଁ ମହାଶୟ ଛାଣୁଛି, ସେ ସବୁ ପୁରୀକୁ ପାମ୍ପଡ଼ କରିଦେଇଛି। ଆଉ ମୁଁ ପୁରୀକୁ ପୁରୀ ହିଁ କରିଥିଲି। ଏଇଟା ତ ସରିଗଲା ପୁରୀ। ଏବେ ଯିବା କେକ୍ କଟା ପାଖକୁ। କେକ୍ କାଟିବା ପାଖରେ ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ଏଲି ଗୋଟେ କାହାକୁ ଚିଡ଼ିକି ଡାକୁଛି, ଜଲ୍ଦି ଆସ, ଜଲ୍ଦି ଆସ, ମୁଁ କେକ୍ କାଟିବି ଆଉ ମୋର କିଛି ଫଟୋ ଉଠେଇ ଦିଅ। କେକ୍ କାଟିବା ଆଗରୁ ଫଟୋ ଉଠେଇବା ତ କମ୍ପଲସରି। ନ ଫଟୋ ଉଠେଇଲେ ଷ୍ଟୋରି କେମିତି ଦେବା? ଇଏ ହେଉଛନ୍ତି ଏଲିର ସାଙ୍ଗମାନେ, ଆସିକି ପହଞ୍ଚିଗଲେ। ଆଉ ସେପଟେ ମଧ୍ୟ ଲୋପା ଠିଆ ହେଇଛି। ଲୋପାକୁ ଏଲି ଖୋଜୁଥିଲା। ତାପରେ ଆସି ପହଞ୍ଚିଗଲା ପରେ ସମସ୍ତେ ପୁରା କେକ୍ କାଟିବାରେ ରହିଗଲେ। ଏଲି ତ କେକ୍ କାଟିଲା, ଆଉ ଯେଉଁମାନେ ଆମ ଗାଁରୁ ପିଲାମାନେ ଆସିଥିଲେ, ସେ ସବୁ ବେଲୁନ ମାନଙ୍କୁ ଠୋ ଠୋ କରିକି ଫଟେଇଥିଲେ। କେକ୍ କଟାର ପରେ ଆଉ ଗୋଟେ ଫଟୋ, ତାପରେ ଫଟୋ ସରିଲା। ଯେହେତୁ ଗାଁର ପିଲାମାନେ ଆସିଥିଲେ, ତ ପୁରୀ ଡାଲମା ତାଙ୍କ ପାଇଁ ହେଇଥିଲା। ତାଙ୍କୁ ଡାକି ନେଇ ଏବେ ଯିବା ଖାଇବା ପାଖକୁ। ମୁଁ ଲୋପାକୁ ଡାକିଲି, ଛୁଆ ଗୁଡ଼ାକୁ ଡାକି ଆଣ। ଏବେ ଲାଲଟୁ ମୋତେ ଏଡ଼େ ଏଡ଼େ ଆଖିରେ ଅନଉଛି, କହୁଛି ସମସ୍ତଙ୍କୁ ଡାକିଲା, ମୋତେ କାହିଁ ଡାକିଲାନି? ଅଛି ପୁଅ, ଅଛି, ତୋ ପାଇଁ ବି ଅଛି। ତ ଚାଲନ୍ତୁ ଯିବା ଏବେ ଖାଇବା ପାଖକୁ। ଖାଇ।